ଆଜି ଆମର ବ୍ରେକଫାଷ୍ଟ ହେଉଛି ବୁଟ, କାକୁଡ଼ି, ଟମାଟୋ ସବୁ ପଡ଼ିକିନା ଗୋଟେ ହେଇଛି। ଏପଟେ ଆମର ଭାତ ବସିଯାଇଛି, ଉଷୁନା ଭାତ। ଏଥିରେ ଭେଣ୍ଡି ଭଜା କରିଦେଇକି ଯାଇଛି ମଞ୍ଜୁ। ଆଉ ଏଥିରେ ଆମର କୋଳଥ ଡାଲି ସିଝା ହେଇକି ରହିଛି, ବଘରା ହେଇନି। ବଘାରିବା ପାଇଁ ଏଠି ରସୁଣ ଛଡ଼ା ହେଇଯାଇଛି। ତ ଆମେ ଆଜି ଏଇଆ ସବୁ। କାଲି ପୁରା ଏକାଥରେ ଚିକେନ କଷା, ଆଜି ପୁରା ସାଦା ନା ମମି? ପୁରା ସାଧା।
ରାତିକି ଖାଇବୁ ଭଲ ଜିନିଷ।
ହଁ, ମମି ଖାଉଛନ୍ତି ଏବେ ସେଇଟା। ଖାଉଛ?
ମୋ ପୁଅ ଆସିଲେ ଭଲ ଜିନିଷ ରାତିକି ଖାଇବୁ।
ସିଏ ନାହାନ୍ତି, ତାଙ୍କର କାମରେ ଯାଇଛନ୍ତି ଭାରି। ମମି ଏଇଟା ଖାଉଛନ୍ତି କଳା ଲୁଣ ପାଖରେ ରଖିକି। ଖାଇସାରିଲେଣି?
ବଢ଼ିଆ ଲାଗୁଛି।
କେମିତି ହେଇଛି ମମି?
ବୁଟ ଚାଟ ଭଳିଆ ହେଇଛି। ବଜାରରେ ଯେମିତି ରେଲୱେ ଷ୍ଟେସନରେ ବିକ୍ରି କରନ୍ତି ନା, ପତ୍ର ଦିଅନ୍ତି।
ଟିକେ ଟିକେ ସେଇଭଳିଆ ହେଇଛି।
ସେଇଭଳିଆ ହେଇଛି।
ହଉ।
ଆମେ ତାକୁ ଘରେ କରି ଖାଉଛୁ ଆଉ।
ନା, ଏଇଟା ସବୁଠାରୁ ଭଲ ଖାଇବା, ଇଜି। ଏଇଆ ଟିକେ କଟାକଟି ଟିକେ ଟିକେ କରି କାଟିବା, ସିଏ କାଟିଦେଲା ଆଉ।
ଭିଟାମିନ୍ ଖାଦ୍ୟ।
ତ ରିଚାର ଏଠି ଛତୁଆ ହେଇକି ରହିଛି, କାରଣ ସେ ବୁଟ ତା ପାଇଁ ବି ବୁଟ ରହିଛି ଏତିକି ଟିକେ ସେ ଖାଇବ। ଆଉ ଟିକେ ଛତୁଆ ପିଇବ। ଭାତ ବି ବସିଯାଇଛି। ଚିକେନ କଷା ଆଜି ହେଉଛି କୋଳଥ ଡାଲି। ଏକାଥରେ ପଳେଇ ଆସିଲୁ କୋଳଥ ଡାଲିକୁ ଚିକେନ କଷାରୁ। ଟିକେ ପାଣି ଦେଇକି ଆମ୍ବୁଲ ପକେଇକି ଫୁଟେଇବା। ତ ରିଚା ଟ୍ୟୁସନ୍ ଯିବ ବୋଲି ମମିଙ୍କୁ ତଳ ଯାଇ ନେଇକି ଛିଡ଼ା କରେଇଛି, କାହିଁକି ନା ଏଠି ଗୋଟେ ସେ ଆଇଲା ମୂଷା ଗୋଟେ, ତାକୁ କ'ଣ ବଡ଼ଟା କୁଆଡ଼େ ଏଠି ଦେଖାଯାଇଛି। ମମି ଯାଇଛନ୍ତି ତାକୁ ଜଗିବାକୁ ତଳ। ଥାଉ ମମି, ଆଉ ଯାଉନି ମ, ପୁଣି ଚଢ଼ିକି ଆସିବାକୁ ହଇରାଣ ହବ।
ତଳେ ଥିବ ଯଦି ତା ଭିତରେ ରହୁଛି ଯା।
ଟ୍ୟୁସନ୍ ଯିବ ବୋଲି ଗୋଟେ ଲୋକ ତା ପାଇଁ ନିକିମା।
ଏଠି ଗାତ ହେଇଛି, ବିରାଟ ବଡ଼ ଗାତରୁ ବାହାରି ଯାଇଛି ଆଉ।
ଦେଖନ୍ତୁ, ଆଜି ପୁରା ବର୍ଷା ହେଇକି ନା ପୁରା ଶୀତ ଲାଗୁଛି କାହିଁକି ଇଲୋ ମାଲୋ। ରିଚା ଗଲାଣି ତାର ଟ୍ୟୁସନ୍, ଆଇଲେ ଖାଇବ ଭାତ। ଘର ଦୁଆର ଦେଖନ୍ତୁ ରିଚା କେମିତି କରିକି ଯାଇଛି। ଡ୍ରଇଂ ବନଉଥିଲା, ଆକୁ ସବୁ ଏଇନା ସଫା କରିବି। ଆଉ ଆମର ଆଜି ଖାଇବା ପିଇବା କୋଳଥ ଡାଲି, ଭାତ ଆଉ ଭେଣ୍ଡି ଭଜା ଆଉ ବଡ଼ି ଭଜା ସବୁ ଲଗେଇକି ଆମେ ଖାଇ ଦେଇଛୁ ପେଟେ ପେଟେ ଶାଶୁ ବୋହୂ। ଆଉ ଇଏ ନାହାନ୍ତି, ଯାଇଛନ୍ତି କୁଆଡ଼େ ବାହାରକୁ, ମାନେ କାମରେ ଯାଇଛନ୍ତି, ତାଙ୍କ କାମରେ ଯାଇଛନ୍ତି। ଆଉ ଆମେ ତ ଖାଇ ପିଇ ସାରିଲୁଣି, ଏବେ ଯାଉଛୁ ରେଷ୍ଟ କରିବୁ। ଆଉ ରିଚା ଟ୍ୟୁସନ୍ ପଳେଇଲା, ଏବେ ଆମର ରେଷ୍ଟ ଟାଇମ୍। ଘର ଆଗ ସଫା କରିବି, ପୁରା ସଫା କରିବି, କ୍ଲିନ୍ କରିବି, ତାପରେ ଯାଇକି ମୁଁ ଟିକେ ରେଷ୍ଟ ନେବି। ତ ଏବେ ଘର ପୁରା ସଫା କରିଦେଲି ମୁଁ। ଦେଖନ୍ତୁ, ଅସନା ମସନା କରି ଯେଉଁ ରିଚା ଯାଇଥିଲା ସବୁ ସଫା ହେଇଗଲା। ଆଉ ଏଠି ମୋର ଲୁଗାପଟା ପଡ଼ିଛି, ଶୁଖି ଯାଇଛି, ମାନେ ଏମିତି ଘର ଭିତରେ ଫ୍ୟାନ୍ ଚଲେଇକି ଶୁଖେଇଥିଲି ସେ ରୁମ୍ରେ। ତ ଏଠି ସଜାଡ଼ିବି ସୋଫା ରୁମ୍, ଆଉ ଏଠି ଯେଉଁ ପକେଇଥିଲା ସବୁ ସଜାଡ଼ି ଦେଲି। ଗୋଟେ ଜିନିଷ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ରିଚାର ଏଇଟା ଆକ୍ଟିଭିଟି ରିଚା କରିଛି ଦିୱାଲି ପାଇଁ। ତାର ସ୍କୁଲରେ ଏଇଟା ଦେଖେଇବ ନେଇକି। କହିଲା କି ମାମା, ମୋତେ ଫାଷ୍ଟ ହେବାର ଅଛି, ଭଲ ବାଲା ଆଇଡ଼ିଆ ଟିକେ ଦେ। ତ ମୁଁ ତାକୁ କହିଛି, ସେ ବାସ୍ ସବୁ ତାକୁ କରିଛି, କିନ୍ତୁ ତାର ନିଜେ ନିଜେ ସେ କରିଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। କେମିତି ହେଇଛି ମୋତେ କମେଣ୍ଟରେ ଜଣେଇବେ। କେତେ ସୁନ୍ଦର ଛୋଟ ଛୁଆ ହେଇକି କରିଛି ଦେଖନ୍ତୁ। ଆଠୁ ବି ଆହୁରି ସେ ଭଲ କରିପାରିଥାନ୍ତା, କିନ୍ତୁ ଟାଇମ୍ ନଥିଲା ତା ପାଖରେ। ରାତିରେ କାଲି କରିଥିଲା ସେ ଆକ୍ଚୁଆଲି। ତ ଏମାନେ ବାହାରକୁ ଯାଇଥିଲେ, ପୁଣି ଆଜି ଗୋଟେ ସମୋସା ନେଇକି ଆସିଛନ୍ତି। ସମୋସା ଆଉ କ'ଣ ଆଣିଛ? ମମି ବି ଯାଇଥିଲେ। ବର୍ଷାରେ ଦୁଇ ଜଣ ଛତା ଧରି, ସେ ଛତା ଦୁଇଟା ସେଠି ଟଙ୍ଗେଇଛି, ଛତା ଧରି ମମି ଆଉ ରିଚା। ଗୋଟିଏ ନା ବେଶୀ ଆଣିନାହାନ୍ତି ତ? ସମୋସା ଆଉ ଟିକି ନେଇକି ଆସିଛନ୍ତି। ଏଇ ଟିକିଟା ରିଚା ଖାଇବ, ଆମେ ତ ଖାଇବୁନି। ଆଉ ସମୋସା ଆମେ ଖାଇବା। ତୁ ବି ଖାଇବୁ? ତୁ ସମୋସା ଖାଇବୁ ନା? ହଉ, ଖାଇବୁ। ଆଉ ଆଗ କାମ ସାରେ ମୁଁ। ହଉ, ମୁଁ ସନ୍ଧ୍ୟା ଦେଇ ସାରିଲିଣି। ସନ୍ଧ୍ୟା ଦେଇକି ଉଠିଲା ବେଳକୁ ଏମାନେ ଯାଇକି ନା ଜେଜେମା ନାତୁଣୀ ଚା, ନାଲି ଚା ପିଇବ?
କ୍ଷୀରଟେ ନେଇ ଆସିଥାନ୍ତି ରେ, ମନେ ପଡ଼ିଲାନି।
ଯୋଉ ବର୍ଷା ହେଉଛି, ତମକୁ ମନେ ପଡ଼ିବ ନା କିଛି? କେମିତି ଆସିବ ଘରକୁ, ମୁଣ୍ଡ ଟେନସନ୍ ହେଇଥିବ। ଦେଖନ୍ତୁ କେତେ ଜୋରେ ବର୍ଷା, ପୁରା ନାଚୁଛି ପକେଇକି। ଚଉରା ମୂଳରେ ଦୀପ ଲଗେଇଥିଲି, ସେ ଜଳି ଯାଇଛି ପୁରା। ବର୍ଷା ଜୋର ଜୋର ହେଉଛି। ଇଏ ବି ଆସି ସାରିଲେଣି, ଗାଡ଼ି ସେଠି ରଖି ସାରିଲେଣି, ତଳେ ଅଫିସରେ ଅଛନ୍ତି। ସମୋସା ଆମର ପୁଣି ଖାଇଲୁ ବର୍ଷାରେ ସମୋସା। ମମି ତାଙ୍କର ଚାଟିଲେଣି। ଆହୁରି ଏଥିରେ ଚାରିଟା ଅଛି। ଇଚ୍ଛା ଖାଇବ? ଖାଇବୁ? ଆଗ ସେଇଟା ଫିନିଶ୍ କର, ଫିନିଶ୍ କର। ତ ଆଜି ପାଇଁ ଏତିକି। ଆଜି ଗୋଟେ ଛୋଟିଆ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିଥିଲୁ। ରାତି ହେଇଗଲାଣି, ଏବେ ଆମେ ଯାଉଛୁ ଶୋଇବୁ। ତ ଆଜି ଏତେ ବ୍ଲଗ୍ ବନେଇବା ପାଇଁ ଇଚ୍ଛା ନଥିଲା, ଇଚ୍ଛା ଥିଲେ ବି ଟାଇମ୍ ମିଳିନଥିଲା, ତ ବନେଇ ପାରିନଥିଲି। କାଲି ହେଉଛି କୁମାର ପୂର୍ଣ୍ଣିମା। କାଲି ଆପଣମାନଙ୍କ ପାଇଁ ଗୋଟେ ଭଲ ବ୍ଲଗ୍ ଆସିବ। ରିଚାର ସଜବାଜର ଭିଡ଼ିଓ ସବୁ ମୁଁ ଆପଣମାନଙ୍କୁ ଦେଖେଇବି କାଲିକି। ଆଜି ଛୋଟିଆ ବ୍ଲଗ୍ଟାକୁ ଆଡ଼ଜଷ୍ଟ କରନ୍ତୁ। ଆଉ ତ ରହୁଛି, ବାଏ, ଗୁଡ଼୍ ନାଇଟ୍।